ଟାଇମପାସ୍ ଓଡ଼ିଶା।
ବତାସ ସଘନ ଚଳେ ସନ ସନ ସଚକିତ ଆକାଶରେ ବର୍ଷୁକ ଜଳଦ ଜାଲ। ସଜଳିତ ବେଶବାସ ମୁକୁଳିତ କେଶପାଶ ଛିନ୍ନ ଦଳିତ ଦଳ ମାଳତୀ ମାଳ। ତନୁତଳ ଶିହରିତ ନିରାଭରଣେ କଦମ୍ବ ବନେ। ବତାସ ସଘନ ଚଳେ ସନ ସନ ସଚକିତ ଆକାଶରେ ବର୍ଷୁକ ଜଳଦ ଜାଲ। ସଜଳିତ ବେଶବାସ ମୁକୁଳିତ କେଶପାଶ ଛିନ୍ନ ଦଳିତ ଦଳ ମାଳତୀ ମାଳ। ତନୁତଳ ଶିହରିତ ନିରାଭରଣେ କଦମ୍ବ ବନେ, କଦମ୍ବ ବନେ, କଦମ୍ବ ବନେ। ବିଖ୍ୟାତ କବି ବିନୋଦ ନାୟକଙ୍କ ବର୍ଷାରାସ କବିତାର ଏହି ଚମତ୍କାର ପଙ୍କ୍ତିରୁ ଆରମ୍ଭ କରିବା ମେଘମଲ୍ଲାରର 11ତମ ସଂସ୍କରଣ। ଆଜି ଆମ ସହ ଅଛନ୍ତି ପ୍ରବୀଣ କବି ପ୍ରହଲ୍ଲାଦ ଶତପଥୀ। କବି ପ୍ରହଲ୍ଲାଦ ଶତପଥୀଙ୍କ ଜନ୍ମ 2 ଅଗଷ୍ଟ 1957ରେ ବଲାଙ୍ଗୀରରେ। ଜୀବନ ଓ ତାର ପାରିପାର୍ଶ୍ୱିକ ଅବସ୍ଥାରୁ କବିତା ଲେଖିବା ପାଇଁ ପ୍ରେରଣା ପାଆନ୍ତି ସେ। 1982 ମସିହାରୁ କବିତା ଲେଖା ଆରମ୍ଭ କରିଥିବା ପ୍ରହ୍ଲାଦଙ୍କର ଜଣେ କେହି ବର୍ଷାରେ ଭିଜୁଥାଇପାରେ, ଅଳଗୁଣିରେ ଅବୟବ, ରାତି ସହ ମୁଁ ପାହି ଆସୁଥାଏ, ସବୁ କାନ୍ଥ ଏବେ ମାୟା ଆଦି ପୁସ୍ତକ ପ୍ରକାଶିତ। ଆନନ୍ଦପୁର ସାହିତ୍ୟ ସମ୍ମାନ, ସୁବ୍ରତ ସ୍ମାରକୀ କବିତା ସମ୍ମାନ, ଅଖିଳ କବିତା ସମ୍ମାନ ଆଦି ଅନେକ ସ୍ୱୀକୃତି ପାଇଥିବା କବି ପ୍ରହଲ୍ଲାଦ ଶତପଥୀଙ୍କ କବିତା ମେଘର ଛାଉଣି ଆସନ୍ତୁ ଶୁଣିବା।
ମେଘ ନାଁରେ ଦେହରେ ଶିହରଣ ଖେଳିଯାଏ। ଏପରିକି ବିନା ବର୍ଷାରେ ବି ମୁଁ ଭିଜିପାରେ। ମେଘମଲ୍ଲାରର ଏଇ ସାରସ୍ୱତ କାର୍ଯ୍ୟକ୍ରମ ପାଇଁ ମୁଁ ଟାଇମ୍ ପାସ୍କୁ ସାଧୁବାଦ ଜଣାଇବା ସହ ମୋର କୃତଜ୍ଞତା ବି ପ୍ରକାଶ କରୁଛି, ମୁଁ ଗୋଟେ କବିତା ଆବୃତ୍ତି କରିବାର ସୁଯୋଗ ପାଇଥିବାରୁ। ଆକାଶ ସାରା ମେଘର ଛାଉଣି, କଳା ଘୁମର ମେଘ, ସତେ ଯେମିତି ଆଦିବାସୀ ଝିଅ ସବୁ ଓ ସେମାନଙ୍କର ଟୁପୁରୁ ଟାପୁରୁ ନାଚ। ମୁଁ ଶବ୍ଦର ଘେରରେ, ମୁଁ ଶବ୍ଦର ଘେରରେ, କଳା ଘୁମର ମେଘର ଘେରରେ, ଟୋପାଏ ନିଷ୍ପାପ ଜଳ ଭିତରେ ଥାଏ ଯେତେକ ଶୂନ୍ୟତା ସେତକ ମୋର। ଟୋପାଏ ନିଷ୍ପାପ ଜଳ ଭିତରେ ଥାଏ ଯେତେକ ଶୂନ୍ୟତା ସେତକ ମୋର। ଟୋପାଏ ଜଳ ହିଁ ଜିଏଇଁ ରଖେ ମତେ, ସେଇ ଟୋପାକ ଜଳ ଏବେ ମେଘର ଘେରରେ, ସେଇ ଟୋପାକ ଜଳ ଏବେ ମେଘର ଘେରରେ। କେତେ ବେଶୀ ଶକ୍ତ ମେଘର ବାହ୍ୟ ଆବରଣ ଜାଣେ ନା, ଛୁଇଁନି ଏଯାବତ୍। କେତେ ବେଶୀ ଶକ୍ତ ମୋ ପୃଥିବୀର ବାହ୍ୟ ଆସ୍ତରଣ ଜାଣେ ନା, ଛୁଇଁନି ଏଯାବତ୍। କେତେ ବେଶୀ ଶକ୍ତ ମେଘର ବାହ୍ୟ ଆବରଣ ଜାଣେ ନା, ଛୁଇଁନି ଏଯାବତ୍। କେତେ ବେଶୀ ଶକ୍ତ ମୋ ପୃଥିବୀର ବାହ୍ୟ ଆସ୍ତରଣ ଜାଣେ ନା, ଛୁଇଁନି ଏଯାବତ୍। ପକ୍ଷୀ ଶାବକର ଭ୍ରୂଣ ସଦୃଶ କ୍ରମବର୍ଦ୍ଧିଷ୍ଣୁ ମୋର କାୟା। ଜାଣେ ନା ମୋ ପୃଥିବୀର ଲମ୍ବ କେତେ, କେତେ ପ୍ରସ୍ଥ ତାର ବାହ୍ୟ ଆସ୍ତରଣ। କେତେ ବେଶୀ ସ୍ଥୂଳ ଆମ ସମୟର ଚମ, କେତେ ବେଶୀ ସ୍ଥୂଳ ଆମ ସମୟର ଚମ ଜାଣେ ନା।
ଜାଣେ ନା ବାହାରର ପୃଥିବୀ କେତେ ସୁନ୍ଦର, କେତେ କମନୀୟ ସୂର୍ଯ୍ୟମୟ ତାର ରକ୍ତିମ ଦିଗ୍ବଳୟ, କେତେ ମହମହକିଆ ତାର ସକାଳ, ଜାଣେ ନା। ମୁଁ କିନ୍ତୁ ସୁନ୍ଦର, ସୁରକ୍ଷିତ ମେଘର ଜରାୟୁରେ। ଟୋପାଏ ନିଷ୍ପାପ ଜଳର ସୂକ୍ଷ୍ମ ମୋର କାୟା ବଢୁଥାଏ, ପୃଥିବୀ ଦେହରୁ ଚମ ଖସୁଥାଏ। ଗୋଟାଏ ପୃଥିବୀରୁ ଅନ୍ୟ ଏକ ପୃଥିବୀକୁ ମୁଁ ଧାଉଁଥାଏ, ଗୋଟାଏ ପୃଥିବୀରୁ ଅନ୍ୟ ଏକ ପୃଥିବୀକୁ ମୁଁ ଧାଉଁଥାଏ। ମୋର କାୟା ବଦଳୁଥାଏ, ସୁରକ୍ଷିତ ଥାଏ ମୁଁ, ସୁରକ୍ଷିତ ଥାଏ ମୁଁ ମାଟି ଆକାଶକୁ ନେଇ କେଉଁ ଏକ ଅଣ୍ଡା ଖୋଳପାର ଘେରରେ। ସୁରକ୍ଷିତ ଥାଏ ମୁଁ ମାଟି ଓ ଆକାଶକୁ ନେଇ କେଉଁ ଏକ ଅଣ୍ଡା ଖୋଳପାର ଘେରରେ। ଧନ୍ୟବାଦ।
ଟାଇମପାସ୍, the trendsetter.